ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ବଢ଼ିଆ କ୍ଲାସ୍ରେ। ପିଲାମାନେ, ଆଜିର କ୍ଲାସ୍ରେ ପିଲେ ଆମେ ଆଲୋଚନା କରିବା ବଢ଼ିଆ ବଢ଼ିଆ କୋଶ୍ଚିନ୍, ଗୋଟିଏ ବଢ଼ିଆ କୋଶ୍ଚିନ୍, ଯେଉଁଗୁଡ଼ାକି ପିଲେ 2023ର ବୋର୍ଡ଼ ଏକ୍ଜାମରେ ନିଶ୍ଚିନ୍ତ ପଡ଼ିବ। ପିଲେ, 2023ର ବୋର୍ଡ଼ ଏକ୍ଜାମରେ ନିଶ୍ଚିନ୍ତ ପଡ଼ିବ। ସିଲେକ୍ଟେଡ଼ କୋଶ୍ଚିନ୍ ପିଲେ ଅଛି, ଯେଉଁଗୁଡ଼ାକି ପିଲେ ଏଜୁକେସନ୍ ଇଲେକ୍ଟିଭ୍ ପିଲେ, ଇଲେକ୍ଟିଭ୍ ଏଜୁକେସନ୍ ପିଲେ, ଇଲେକ୍ଟିଭ୍ ଏଜୁକେସନ୍ ଯେଉଁମାନେ ରଖିଛ ପିଲେ, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ରଶ୍ନଟିଏ ନେଇ ଆସିଛି ପିଲାମାନେ। ଶିକ୍ଷା, +2 ଶିକ୍ଷା, +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଶିକ୍ଷା ପିଲାମାନେ ଏଇଟା ହେଉଛି ହେଲା। ସେକେଣ୍ଡ ଇୟର୍ ପିଲାମାନଙ୍କର ଏଜୁକେସନ୍ ପିଲାମାନେ, ଏଜୁକେସନ୍ ଏଇଟା ହେଲା। ତ ଏଜୁକେସନ୍ର ବଢ଼ିଆ ବିଷୟଟିଏ କ'ଣ ନା ଜନ୍ ଡିୱି ପିଲାମାନେ, ଏଇଟା ପୂର୍ବ ବର୍ଷ ନଥିଲା, ତ ଏ ବର୍ଷ ଅଛି ପିଲେ। ତ ଜନ୍ ଡିୱି ବିଷୟରେ ଆମେ ଆଜିର ଏ କ୍ଲାସ୍ରେ ଗୋଟେ ଲଙ୍ଗ୍ କୋଶ୍ଚିନ୍, ଯେଉଁଟାକି 7.5 ପଡ଼ିବ ପିଲେ। ଓକେ, ତ 7.5 ଯେଉଁଟା ପଡ଼ିବ, 7.5ର କ'ଣ କୋଶ୍ଚିନ୍ ଗୋଟେ ପଡ଼ିବ, ଆଗ ତୁମେ ଉତ୍ତର ଲେଖିବ ପିଲେ। 7.5ର ଉତ୍ତର ଲେଖିବ ପିଲେ। ସମ୍ପୂର୍ଣ୍ଣ ଯଦି ଲେଖିବ ପିଲେ, 7.5ର ପଡ଼ିବ ପିଲେ, ମାନେ ମାର୍କ ତୁମେ ନିଶ୍ଚିତ ଭାବରେ 7ରୁ ଅଧିକ ରଖିବ ପିଲେ। ହେଲା, ଜନ୍ ଡିୱିଙ୍କ ମତରେ ଶିକ୍ଷାର ସ୍ତର ଓ ବିଭିନ୍ନ ଶିକ୍ଷାଦାନ ପଦ୍ଧତି ବିଷୟରେ ଆଲୋଚନା କର। ପ୍ରଶ୍ନଟି ହେଉଛି, ଜନ୍ ଡିୱିଙ୍କ ମତରେ ଶିକ୍ଷାର ସ୍ତର ଓ ବିଭିନ୍ନ ଶିକ୍ଷାଦାନ ପଦ୍ଧତି ବିଷୟରେ ଆଲୋଚନା କର ପିଲେ। ଏଇଟା ହେଉଛି ଜନ୍ ଡିୱିଙ୍କ ଉପରେ ଗୋଟେ ଲଙ୍ଗ କୋଶ୍ଚିନ୍ ପିଲାମାନେ। ପୂର୍ବ ବର୍ଷ ନଥିଲା, ତା ମାନେ ହେଉଛି ପିଲେ ଇମ୍ପୋର୍ଟାଣ୍ଟ ହେଉଛି, ଏ ବର୍ଷ ନିଶ୍ଚିନ୍ତ ପଡ଼ିବାର ଅଛି, ସମ୍ଭାବନା ଅଛି ପିଲେ। ହେଲା, ବହୁତ ଇମ୍ପୋର୍ଟାଣ୍ଟ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ପିଲେ। ତ ଦେଖ ପିଲେ, ଆଲୋଚନା କରିବା ପିଲେ। ପାଠ୍ୟକ୍ରମ ଉପରେ ଆଲୋଚନା କରିବା ପୂର୍ବରୁ ଜନ୍ ଡିୱି ଶିକ୍ଷାର ସ୍ତରକୁ ତିନି ଭାଗରେ ବିଭକ୍ତ କରିଛନ୍ତି ପିଲେ। ପାଠ୍ୟ ଉପରେ ଆଲୋଚନା କରିବା। ଆନ୍ସର୍ ପିଲେ, ମୁଁ ଆନ୍ସର୍ ତୁମକୁ କହୁଛି ପିଲେ, ଟେନସନ୍ ନେବନି ପିଲେ। କୋଶ୍ଚିନ୍ ପାଟର୍ନ ବହୁତ ପିଲାଙ୍କର ଡାଉଟ୍ ଥିଲା। ମୁଁ ତ ଏମ୍ଆଇଏଲ୍ର କାଲି ପିଲେ କୋଶ୍ଚିନ୍ ପାଟର୍ନ ତୁମକୁ କହିଦେଇଥିଲି, ଆଜି ତୁମକୁ ଅପସନାଲ୍ ଓଡ଼ିଆ କହିଦେବି। ଆଜି ଆମେ ଆଲୋଚନା କରିବା ଏଜୁକେସନ୍ ପିଲେ। ହେଲା, ଦେଖ, ଏଜୁକେସନ୍ର ବଢ଼ିଆ ପ୍ରଶ୍ନଟିଏ। ଜନ୍ ଡିୱିଙ୍କ ମତରେ ଶିକ୍ଷାର ସ୍ତର ଓ ବିଭିନ୍ନ ଶିକ୍ଷାଦାନ ପଦ୍ଧତି ବିଷୟରେ ଆଲୋଚନା କର ପିଲେ। ଯଦି ନୂଆ ଆସୁଛ କ୍ଲାସ୍କୁ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ଦେଖ, ଆଲୋଚନା କରିବା ଉପକ୍ରମ ପିଲେ। ପ୍ରଥମ ହେଉଛି ଆମେ ଉପକ୍ରମ ଲେଖିବା। ପାଠ୍ୟକ୍ରମ ଉପରେ ଆଲୋଚନା କରିବା ପୂର୍ବରୁ ଜନ୍ ଡିୱି ଶିକ୍ଷାର ସ୍ତରକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଏମିତି ପ୍ରଶ୍ନ ଆସିପାରେ ପିଲେ, ଜନ୍ ଡିୱି ଶିକ୍ଷାର ସ୍ତରକୁ କେତେ ଭାଗରେ ବିଭକ୍ତ କରିଛନ୍ତି ପିଲେ? ତିନି ଭାଗରେ ବିଭକ୍ତ କରିଛନ୍ତି। ସେ ସମ୍ପର୍କରେ ଆଲୋଚନା କରିବା ଏକାନ୍ତ ପ୍ରୟୋଜନ। ଆମେ ଜନ୍ ଡିୱିଙ୍କ ଶିକ୍ଷା ବିଷୟରେ ଯେତେବେଳେ ଆଲୋଚନା କରୁଛେ, ଶିକ୍ଷା ସ୍ତର, ତା ବିଷୟରେ ଆମେ ଆଲୋଚନା କରିବା ଏକାନ୍ତ ପ୍ରୟୋଜନୀୟ। ଶିଶୁ ଶିକ୍ଷା ବ୍ୟବସ୍ଥାରେ କେନ୍ଦ୍ରବିନ୍ଦୁ। ପ୍ରଥମ ସେ କହୁଛନ୍ତି ଶିଶୁ ହେଉଛି ଶିକ୍ଷା ବ୍ୟବସ୍ଥାରେ କ'ଣ ହେଉଛି ନା କେନ୍ଦ୍ରବିନ୍ଦୁ। ତେଣୁ ଶିଶୁର ଶାରୀରିକ, ମାନସିକ ତଥା ବୟସ ଓ ସାମର୍ଥ୍ୟ ଅନୁସାରେ ଶିକ୍ଷାର ପାଠ୍ୟକ୍ରମ ପ୍ରସ୍ତୁତ କରାଯିବା ବିଧେୟ। ଜନ୍ ଡିୱିଙ୍କ ମତରେ ଯେତେବେଳେ ପିଲାମାନଙ୍କ ପାଇଁ ପାଠ ପଢ଼ାଯାଉଛି, ପିଲାମାନେ ଯେହେତୁ ଶିକ୍ଷା ଅଧ୍ୟୟନ କରୁଛନ୍ତି, ତ ତାଙ୍କ ପାଇଁ ବା ତାଙ୍କରି ମାନଙ୍କ ପାଇଁ ଶିକ୍ଷା ସ୍ତର କ'ଣ ହେବା ସୃଷ୍ଟି ହେବା ଉଚିତ ବା ପ୍ରସ୍ତୁତ ହେବା ଉଚିତ। କେଉଁ ଉପରେ ନା ଆମର ମାନସିକ କ୍ଷେତ୍ରରେ ହେଉ କିମ୍ବା ଆମର ଶାରୀରିକ କ୍ଷେତ୍ରରେ ହେଉ, ସାମର୍ଥ୍ୟ ଅନୁସାରେ, ତାଙ୍କର ସାମର୍ଥ୍ୟ ଅନୁସାରେ। ତୁମମାନଙ୍କୁ ମୁଁ ପଢ଼େଇବି ଏଇନାକେ ପିଜି ପାଠ, ତୁମେ ପଢ଼ିପାରିବ କି ନା? ତ ଆମକୁ ଆମର ସାମର୍ଥ୍ୟ, ଜନ୍ ଡିୱିଙ୍କ ମତରେ ପିଲାମାନଙ୍କ ସାମର୍ଥ୍ୟ, ପିଲାମାନଙ୍କ ଶାରୀରିକ, ପିଲାମାନଙ୍କ ମାନସିକ ତଥା ବୟସିକ ଅନୁସାରେ ଆମେ କ'ଣ କରିବା ଉଚିତ ନା ପାଠ୍ୟ ଆମକୁ ରହିବା ଉଚିତ। ହେଲା, ଦେଖ, ଯାହାର ଦ୍ୱାରା ଶିଶୁର ସ୍ୱାଧୀନତା ପାଇଁ ନିଜର ବିକାଶ ଘଟାଇ ପାରିବ। ଯଦି ଆମେ ତା'ର ବୟସ ଅନୁସାରେ, ତା'ର ଇଏ ଅନୁସାରେ ଯଦି ଆମେ ପାଠ ପଢ଼ାଇବା, ତାହେଲେ କ'ଣ ହେବ ପିଲେ ନା ଶିଶୁର କ'ଣ ହେଇପାରିବ ନା ସ୍ୱାଧୀନତା ବି ପାଇବ। ଜନ୍ ଡିୱି ଶିକ୍ଷା ସ୍ତରକୁ ତିନି ଭାଗରେ ବିଭକ୍ତ କରୁଛନ୍ତି, ଯଥା ପିଲେ ଦେଖ, ପ୍ରଥମ ଅବସ୍ଥା ସର୍ଟ ବି ବହୁତ ଥର ପଚାରେ ପିଲେ। ହେଲା, ବହୁତ ଥର ସର୍ଟ ବି ପଚାରିଛି, ଶିକ୍ଷାରେ ପ୍ରଥମ ଅବସ୍ଥା କେତେ ବର୍ଷ? 4ରୁ ପିଲା 8 ବର୍ଷ। ଦେଖୁଥିବେ ତ ପିଲେ, ଜନ୍ ଡିୱିଙ୍କର 4ରୁ 8 ବର୍ଷ ହେଉଛି ଶିକ୍ଷାର ଇଏ। ହେଲା, ବୁଝିହେଉଛି ତ ପିଲେ? ପ୍ରଥମ ହେଉଛି 4ରୁ 8 ବର୍ଷ, ଦ୍ୱିତୀୟ ହେଉଛି କ'ଣ 8ରୁ 12 ବର୍ଷ, ତୃତୀୟ ଅବସ୍ଥା ହେଉଛି 12ରୁ ଉର୍ଦ୍ଧ୍ୱ। ବହୁତ ସମୟରେ ପଚାରେ ପିଲେ ଏମିତି ସର୍ଟ ପଛରେ, ତୃତୀୟ ଅବସ୍ଥା ଶିକ୍ଷା କେତେ ନା 12ରୁ ଉର୍ଦ୍ଧ୍ୱ ବର୍ଷ। ତିନି ଭାଗରେ ବିଭକ୍ତ କରିଥିଲେ। ପ୍ରଥମ ଅବସ୍ଥା କିଏ ନା ଜନ୍ ଡିୱି। ଯେହେତୁ ପିଲେ ଏ ବର୍ଷ ଏଇଟା ଆଡ଼୍ ହେଇଛି, ମୁଁ ଭାବୁଛି ନିଶ୍ଚିତ ପଡ଼ିବ ବୋଲି। 4ରୁ 8 ବର୍ଷ, 8ରୁ 12 ବର୍ଷ, 12ରୁ ଉର୍ଦ୍ଧ୍ୱ ବର୍ଷ ତୃତୀୟ ସ୍ତର। ପ୍ରଥମ ଅବସ୍ଥା ଦେଖିବା। ପ୍ରଥମ ଅବସ୍ଥା କ'ଣ ଶିକ୍ଷାର?
ଏମିତିକି ପିଲେ ଦୁଇ ମାରେ ପଚାରିପାରେ, ଜନ୍ ଡିଙ୍କର ଶିକ୍ଷାର ପ୍ରଥମ ଅବସ୍ଥା ଆଲୋଚନା କର। ହେଲା, ଦେଖ, ଶୈଶବ ଅବସ୍ଥାରେ ଶିଶୁ ମା ପାଖରେ ଅଧିକ ସମୟ କଟାଇଥାଏ। ନିଶ୍ଚିନ୍ତ ଯେତେବେଳେ ସେ ଜନ୍ମ ନେଇଥାଏ, ତାର ତ ଶୈଶବ ଅବସ୍ଥାରେ ଶିଶୁ କ'ଣ କରିଥାଏ ନା ତା ମା ପାଖରେ ଅଧିକରୁ ଅଧିକ କ'ଣ କରିଥାଏ? ସମୟ କଟିଥାଏ। ହେଲା, ପରେ ବୟସ ବଢ଼ାଇବା ସହ କ'ଣ? ପରେ ପିଲେ ବୟସ ବଢ଼ାଇବା ସହ ସେ ଧୀର ପରେ ବୟସ ବଢ଼ାଇବା ସହ ସେ ଧୀରେ ଧୀରେ ପରିବାରର ସଦସ୍ୟ ଏବଂ ଅନ୍ୟମାନଙ୍କ ସହିତ ଚଳାଇଥାଏ। ପରେ କ'ଣ ନା ବୟସ ବଢ଼ାଇବା ସହିତ ସେ ଧୀରେ ଧୀରେ କ'ଣ କରିଥାଏ ନା ପରିବାରର ସଦସ୍ୟମାନଙ୍କ ସହିତ କ'ଣ ଚଳିଥାଏ। ଯେତେବେଳେ ସେ ଆସ୍ତେ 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 ତା'ର ବୟସ ଚାଲେ, ତେବେ ସମୟ ଚଲାଇଥାଏ। ତେଣୁ ସେ ଏହି ସ୍ତରରେ ମା ପାଖରେ ବାନ୍ଧି ହୋଇ ନ ରହି ପରିବେଶକୁ ଆସିଥାଏ। ହେଲା, ଯେତେବେଳେ ବୟସ ଚାଲେ, ସେ ମା କତିରୁ ଦୂରେଇ ହେଇ ଆସ୍ତେ ଆସ୍ତେ ଗାଁ ପଡ଼ୋଶୀ ଆଡ଼କୁ ଚାଲିଥାଏ, ଯାହାଫଳରେ କ'ଣ ହୁଏ? ସେ ପରିବେଶକୁ ଆସିଥାଏ। ଯେହେତୁ ସେ ଖେଳ ପ୍ରିୟ, ଖେଳ ମଧ୍ୟରେ ଶିଖିବା ଉପରେ ସେ ଗୁରୁତ୍ୱ ଦେଇଥାଏ। ଯେହେତୁ ସେ ଖେଳ ପ୍ରିୟ, ଖେଳକୁ ଅଧିକରୁ ଅଧିକ ଭଲ ପାଏ, ତ ସେ ଖେଳ ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ବିଶେଷ କରି ବିଭିନ୍ନ ପ୍ରକାର ଖେଳ, ପଠନ ଓ ଲିଖନ ମାଧ୍ୟମରେ ତାକୁ ଶିକ୍ଷା ଦିଆଯାଇଥାଏ। ଯାହାର ଆମେ ପ୍ରଥମ ଅବସ୍ଥା ଦେଖ, ପିଲାମାନେ ଯେତେବେଳେ ଛୋଟ ଛୁଆ ହେଇଥାନ୍ତି, ତାକୁ ଆମେ ବିଭିନ୍ନ ପ୍ରକାର କଣ୍ଢେଇ ଜିନିଷ ଆଣି ଦେଖି ଶିଖାଉ। ହେଲା, 1 2 ପଢ଼ିଲା ବେଳେ ଆମେ ବିଭିନ୍ନ ପ୍ରକାର ଚିତ୍ର କରିକି 1 2 ତାକୁ ଶିଖାଉ। ତ ଜନ୍ ଡିଉ କହୁଥିଲେ, ପିଲାମାନେ ଯେତେବେଳେ ପାଠ ପଢ଼ୁଛନ୍ତି, କ'ଣ କରିବା ଉଚିତ? ତାଙ୍କର କ'ଣ ଦରକାର ପିଲେ? ତାଙ୍କୁ ଆମେ କ'ଣ କରିବା ନା ପିଲେ, ବୁଝିପାରୁଛ ତ? ତାଙ୍କ ପାଇଁ ଆମେ ଦରକାର ତାଙ୍କୁ ଭଲ ଭାବରେ କେମିତି ଖେଳେଇକି ତାକୁ କେମିତି ଆମେ ପାଠ ପଢ଼ିବେ, ତାଙ୍କର ଶାରୀରିକ ମାନସିକ କେମିତି ଉନ୍ନତି ହେବ। ଯଦି ଆମେ ତାଙ୍କୁ ପ୍ରଥମ ପିଲେ ଯେତେବେଳେ ଥିବେ 2 ବର୍ଷ 3 ବର୍ଷରେ, ଯଦି ଆମେ ତାଙ୍କୁ ଦଶମ ମାନେ କ'ଣ ଚତୁର୍ଥ ଶ୍ରେଣୀ କି ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ାଇବା, ତାଙ୍କ ପାଇଁ ପ୍ରେସର ପଡ଼ିବ, ଯାହାଫଳରେ ସେମାନେ ଶାରୀରିକ ଉନ୍ନତି ହେବ ନାହିଁ। ଚାଲନ୍ତୁ ଦେଖିବା ଦ୍ୱିତୀୟ। ଦ୍ୱିତୀୟ ଦେଖ ପିଲେ, ଦ୍ୱିତୀୟ ହେଉଛି କ'ଣ ପିଲେ? ଦ୍ୱିତୀୟ ଅବସ୍ଥା ଦେଖିବା ପିଲେ। ଦ୍ୱିତୀୟ ଅବସ୍ଥା କ'ଣ ରହିଛି ଦେଖ। ବୟସ ବୃଦ୍ଧି, ବୟସର ବୃଦ୍ଧି ସହିତ ଶିଶୁର କ'ଣ ହୁଏ? ବୟସର ବୃଦ୍ଧି ସହିତ ଶିଶୁର ଚିନ୍ତାଧାରା ଏବଂ ସାମାଜିକ ଦକ୍ଷତା ବୃଦ୍ଧି ଘଟେ। ଯେତେବେଳେ ବୟସ ବଢ଼ି ବଢ଼ି ଚାଲେ, ଶିଶୁର କ'ଣ ହୁଏ ନା ସାମାଜିକତା, ଚିନ୍ତାଧାରା ଆସ୍ତେ ଆସ୍ତେ ବୃଦ୍ଧି ଘଟିଥାଏ। ସେ ବିଭିନ୍ନ କ୍ଷେତ୍ରରେ ନିଜର ଆଗ୍ରହ ପ୍ରକାଶ କରିଥାଏ। ସେ ବିଭିନ୍ନ କ୍ଷେତ୍ରରେ କ'ଣ କରିଥାଏ ନା ସେ ନିଜର ଆଗ୍ରହ ପ୍ରକାଶ କରିଥାଏ। ଜ୍ଞାନ ଏବଂ ଅଭିଜ୍ଞତାର ପରିସରର ବୃଦ୍ଧି ହେତୁ ସେ ବିଭିନ୍ନ ବିଷୟରୁ ଜ୍ଞାନ ଅର୍ଜନ ପାଇଁ ଚେଷ୍ଟା କରିଥାଏ। ଯେତେବେଳେ ତା ଦ୍ୱିତୀୟ ଅବସ୍ଥା ଆସିଥାଏ, ସେ ପରିବେଶକୁ ଆସିଥାଏ, ପରିବେଶର ଚାରିଆଡ଼େ ବୁଲେ, ଯାହାଫଳରେ କି ସେ ବିଭିନ୍ନ ପ୍ରକାର ଜ୍ଞାନ ଏବଂ ବିଭିନ୍ନ ପ୍ରକାରର ବିଷୟରେ ଜାଣିବାକୁ ବା ଉପାର୍ଜନ କରିବାକୁ ଚେଷ୍ଟା କରିଥାଏ। ହେଲା, ତାପରେ ଦେଖିବା ତାପରେ କ'ଣ ଅଛି ପିଲେ ଦେଖ। ତେଣୁ ଅନେକ ସମୟରେ ସେ ସମୟରେ ନିଜର ଛୋଟ ଛୋଟ ସମସ୍ୟାର ସମାଧାନ କରିଥାଏ। ଯେତେବେଳେ ସେ ପରିବେଶକୁ ଆସେ, ପରିବେଶରେ ବୁଲେ, ଅନେକ ଜ୍ଞାନ ଅର୍ଜନ କରିଥାଏ କ'ଣ ବିଭିନ୍ନ ପ୍ରକାରର, ଯାହାଫଳରେ କି ସେ କ'ଣ ହୋଇଥାଏ ପିଲେ ନା ଅନେକ ସମସ୍ୟାର ସମାଧାନ ମଧ୍ୟ କରିପାରିଥାଏ। ତୃତୀୟ ଅବସ୍ଥା, ଉକ୍ତ ବୟସ ପରିସର ମଧ୍ୟରେ ଶିଶୁ ଅନେକ ନୂତନ ସମସ୍ୟାର ସମାଧାନ କରିଥାଏ। ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ଉପଯୁକ୍ତ ଜ୍ଞାନ ଓ ଅଭିଜ୍ଞତା ଆବଶ୍ୟକତା ଅଛି। ତେଣୁ ଉକ୍ତ ବୟସରେ ସମସ୍ୟା ସମାଧାନ ଜନିତ ବିଷୟବସ୍ତୁ ଅଧ୍ୟୟନ ଉପରେ ଗୁରୁତ୍ୱ ଦିଆଯାଇଥାଏ। ତୃତୀୟ ଅବସ୍ଥା ଯେତେବେଳେ ଶିଶୁ ବଢ଼େ, 12ରୁ ଉର୍ଦ୍ଧ୍ୱ ବର୍ଷ ହୋଇଯାଇଥାଏ, ତ ସେ ଅନେକ ସମସ୍ୟାରେ ଅନେକ କିଛି ଜିନିଷ ଦେଖିଥାଏ, ଯାହାଫଳରେ କ'ଣ ହୋଇଥାଏ ପିଲାମାନେ? ହେଲା, ଅନେକ ଜିନିଷ ଦେଖିଥାଏ, ଅନେକ ଶିଖିଥାଏ, ଯାହାଫଳରେ କି ସେ ଅଭିଜ୍ଞତା ହାସଲ କରିଥାଏ। ପରିବେଶରେ ଦେଖିଥାଏ, ଏମିତି ପ୍ରୋବ୍ଲେମ୍ ହେଲେ କେମିତି ସେ ଦେଖିବ, ସାଙ୍ଗସାଥିଠୁ ଶିଖିଥାଏ, ଗାଁର ପଡ଼ୋଶୀମାନଙ୍କଠୁ ଶିଖିଥାଏ, ତ ଶିକ୍ଷକମାନଙ୍କଠୁ ଶିଖିଥାଏ, ଯାହାଫଳରେ କି ସେ ଅନେକ ସମସ୍ୟାର ସମାଧାନ କରିଥାଏ ପିଲେ। ବୁଝିଯାଉଛି ତ ପିଲେ? ତାର ଦେଖିବା, ତାପରେ ଦେଖିବା, ପ୍ରାଥମିକ ସ୍ତରରେ ଶିଶୁମାନେ ପଠନ, ଲେଖନ, ହସ୍ତକ୍ରମ ଏବଂ ଲେଖଚିତ୍ର ଉପରେ ଗୁରୁତ୍ୱ ଦେବା ଉଚିତ। ଯେତେବେଳେ ପ୍ରଥମରେ ପଢ଼ୁଛନ୍ତି, ସେ ଲେଖିବା, ହସ୍ତକର୍ମ ଏବଂ ଲେଖାଚିତ୍ର ଉପରେ ଅଧିକ ଗୁରୁତ୍ୱ ଦେବା ଉଚିତ। ମାଧ୍ୟମିକ ସ୍ତରରେ ଇତିହାସ, କୃଷି ବିଜ୍ଞାନ, ଶିକ୍ଷା, ସାଧାରଣ ବିଜ୍ଞାନ ଏବଂ ସ୍ୱାସ୍ଥ୍ୟ ରକ୍ଷା ବିଷୟ, ଉଚ୍ଚଶିକ୍ଷା କ'ଣ ଉଚ୍ଚଶିକ୍ଷା ପିଲେ ଆଉ ରହୁଛି ଆମର ଦେଖ ପିଲେ, ସାମାଜିକ ପ୍ରାକୃତିକ ବିଜ୍ଞାନ ଏବଂ ଗବେଷଣା ଉପରେ ଧ୍ୟାନ ଦେବା। ଯେତେବେଳେ ସେ ତୃତୀୟ ସ୍ତରକୁ, ପ୍ରାଥମିକ ସ୍ତର, ଦ୍ୱିତୀୟ ସ୍ତରରେ ଏଇସବୁ ବିଷୟ ସେ ପଢ଼ିବା ଉଚିତ। ବିଶେଷ କରି ରନ୍ଧନ, ସିଲେଇ, ହସ୍ତଶିଳ୍ପ ଆଦି ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ହେବା ଉଚିତ। କ'ଣ ସିଲେଇ, ଧନ୍ଦାମୂଳକ ଇତ୍ୟାଦି ଗୁଡ଼ିକ କ'ଣ ହେବା ଉଚିତ ପିଲେ ନା ପାଠ୍ୟକ୍ରମ ରହିବା ଉଚିତ ପିଲେ। ହେଲା, ତାପରେ ଦେଖ ଶିକ୍ଷାଦାନ ପଦ୍ଧତି, ଆମେ ପିଲାମାନଙ୍କୁ କିଭଳି ପାଠ ପଢ଼ାଇବା। ଜନ୍ ଡିଉଙ୍କର ଏଇଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଦେଖ, ଶିଶୁର ସାମର୍ଥ୍ୟ, ଆଗ୍ରହ, ରୁଚି ଅନୁଯାୟୀ ଶିକ୍ଷାଦାନ ଦିଆଯିବା ଆବଶ୍ୟକ। ତାହା ଶିଶୁ କେନ୍ଦ୍ରିକ ହେବା ବିଧେୟ। ଯଦି ଶିଶୁମାନଙ୍କୁ ଇଚ୍ଛା ଦରକାର ପାଠ ପଢ଼ିବାକୁ, ତାଙ୍କୁ ଖେଳି ଖେଳି ପାଠ ପଢ଼ାଇବା ଦରକାର, ତ ଶିଶୁମାନଙ୍କୁ ସେଇଟା ଦେବା ଉଚିତ। ନହେଲେ ଆମେ ତାଙ୍କର ଅନୁଚିତର କ'ଣ ହୁଏ, ଯଦି ପାଠ ନ ଦେବା ବା ତାଙ୍କୁ ଯଦି ନ ପଢ଼ାଇବା, ତାହେଲେ କ'ଣ ଶିଶୁମାନଙ୍କର କ'ଣ ହେବ? ପିଲାମାନେ ଆଗ୍ରହ ନଥିବ, ସେ ପାଠ ପଢ଼ିବେ ନାହିଁ। ହେଲା, ତାପରେ ଦେଖ ଦ୍ୱିତୀୟରେ ଦେଖ, ଦ୍ୱିତୀୟ ଦେଖ ପିଲେ, ଦ୍ୱିତୀୟ ହେଉଛି ପିଲେ ଦେଖ ଆମେ ତେଣୁ ଶିଶୁକୁ କାର୍ଯ୍ୟ, କ୍ରିୟା ଓ ସମ୍ପାଦନ ମାଧ୍ୟମରେ ଉକ୍ତ ବିଷୟଗୁଡ଼ିକୁ ଶିକ୍ଷା ଦିଆଯିବା ଉଚିତ। ପିଲେ ହେଲା, ତାଙ୍କୁ ଆମେ ବିଭିନ୍ନ କାମ କାର୍ଯ୍ୟ କରି ତାଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ଦେବା ଉଚିତ। ଜନ୍ ଡ୍ୟୁ ପ୍ରୋଜେକ୍ଟ ବା ସମସ୍ୟା ସମାଧାନ ପଦ୍ଧତି ମାଧ୍ୟମରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଉଥିଲେ। କ'ଣ ଦେଉଥିଲେ ନା ପ୍ରୋଜେକ୍ଟ ଆଉ ସମସ୍ୟାର ସମାଧାନ ଉପରେ। ସମସ୍ୟା ସମାଧାନ ପଦ୍ଧତି ବିଶେଷତଃ ଏକ କ୍ଷୁଦ୍ର ଯୋଜନାକୁ ନେଇ ସମସ୍ୟାକୁ ଅନୁଧ୍ୟାନ କରି ତାକୁ ସମାଧାନ ପାଇଁ ଚେଷ୍ଟା କରେ। ସେଥିପାଇଁ ଏହାକୁ ପ୍ରୋଜେକ୍ଟ ବା ଯୋଜନା ବୋଲି କୁହାଯାଉଥିଲା। ଯୋଜନା ଯେତେବେଳେ ପ୍ରସ୍ତୁତ କରାଯାଏ ତାହା ଉଦ୍ଦେଶ୍ୟମୂଳକ। ପିଲେ କ'ଣ, ଯୋଜନା ଯେତେବେଳେ ପ୍ରସ୍ତୁତ କରାଯାଏ ତାହା ଉଦ୍ଦେଶ୍ୟମୂଳକ। ଧର ଆମେ ଗୋଟେ କୌଣସି ପ୍ଲାନ୍ କରୁଛେ, ସେ ପ୍ଲାନ୍ଟା ଆଗରୁ କ'ଣ ହେଉଛି ପିଲେ, ଉଦ୍ଦେଶ୍ୟ ରହିଛି ନା ନାହିଁ? ଯୋଜନାକୁ ସମାଧାନ କରିବାକୁ ହେଲେ ଶିକ୍ଷକ ଛଅଟି ବିଷୟ ଉପରେ ଗୁରୁତ୍ୱ ଦେଇଥାନ୍ତି। ପରିସ୍ଥିତିର ଉପସ୍ଥାପନା, ସମସ୍ୟାର ନିର୍ଦ୍ଧାରଣ, ଯୋଜନାର ପ୍ରଣୟନ, ଯୋଜନାର ସମ୍ପାଦନ, ଯୋଜନାର ମୂଲ୍ୟାୟନ, ଅଭିଲେଖନ। ପିଲେ, ଏହି ପଦ୍ଧତି ମାଧ୍ୟମରେ ସମସ୍ୟାକୁ ଅନୁଧ୍ୟାନ କରି ସମାଧାନ କରାଯାଏ। ପିଲେ, ଆମେ ଆଲୋଚନା କରୁଥିଲେ ଜନ୍ ଡ୍ୟୁଙ୍କର ଗୋଟେ ଲଙ୍ଗ କୋଶ୍ଚିନ୍, ଜନ୍ ଡ୍ୟୁଙ୍କର ମତରେ ଶିକ୍ଷାର ସ୍ତର ଓ ବିଭିନ୍ନ ଶିକ୍ଷାଦାନ ପଦ୍ଧତି। ଆମେ ଜନ୍ ଡ୍ୟୁଙ୍କ ମତରେ ଯେଉଁ ଶିକ୍ଷାର ସ୍ତର ରହିଛି, ପ୍ରଥମ, ଦ୍ୱିତୀୟ ସ୍ତର, ତୃତୀୟ ସ୍ତର ଆଲୋଚନା କଲେ। ତାଙ୍କ ଶିକ୍ଷାଦାନ ପଦ୍ଧତି କେମିତି ଦିଆଯାଏ, ପ୍ରାଥମିକ ସ୍ତରରେ କ'ଣ ପଢ଼ାଇବା ଦରକାର, ମାଧ୍ୟମିକ ସ୍ତରରେ, ତାପର ସ୍ତରରେ। ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଯେହେତୁ ଏ ବର୍ଷ ଏଇଟା ଆଡ଼୍ ହେଇଛି, ମୁଁ ଭାବୁଛି ତୁମର ଏ କୋଶ୍ଚିନ୍ଟା ପଡ଼ିବ 2023ରେ ବୋର୍ଡ଼ ଏକ୍ଜାମ୍ରେ। ପିଲାମାନେ, ଯଦି କ୍ଲାସ୍ ଭଲ ଲାଗିଲା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଓକେ, ଜୟ ହିନ୍ଦ।